ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବାହାଲି ଗ୍ରାମରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଅଭିଯୋଗ ପରେ ଆଇନଜୀବୀଙ୍କୁ କୋର୍ଟ ଚାଲାଣ କଲା ହରଭଙ୍ଗା ପୋଲିସ। ବିଭିନ୍ନ ଦାବି ନେଇ କେନ୍ଦୁପତ୍ର ଶ୍ରମିକମାନଙ୍କ ବୌଦ୍ଧ ଚାଲ ଡାକରା ଘଣ୍ଟାପଡ଼ାଠାରେ ଆୟୋଜିତ ହେଲା ପ୍ରସ୍ତୁତି ବୈଠକ। ପୋଲିସ ନୀରବତାର ସୁଯୋଗ ନେଲେ ଦୁର୍ବୁତ୍ତ। ପୂର୍ବ ଶତ୍ରୁତାକୁ ନେଇ ଘର ଭାଙ୍ଗିବା ସହ କଲେ ମାରଣାତ୍ମକ ଆକ୍ରମଣ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପଞ୍ଚାୟତ ପାଠାଗାରକୁ ଶିକ୍ଷାର ବିକାଶ ଦିଗରେ ବ୍ୟବହାର କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ କାୟାକଳ୍ପ ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ବିଭିନ୍ନ ଦାବି ନେଇ କେନ୍ଦୁପତ୍ର ମୁନ୍ସି ଓ ଶ୍ରମିକମାନଙ୍କ ପକ୍ଷରୁ ବୌଦ୍ଧ ଚାଲ ଡାକରା ଦିଆଯାଇଛି। ଏନେଇ ଘଣ୍ଟାପଡ଼ା କେନ୍ଦୁପତ୍ର କାର୍ଯ୍ୟାଳୟ ପରିସରରେ ଉପଖଣ୍ଡ ସମ୍ପାଦକ ଶ୍ରୀକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଘଣ୍ଟାପଡ଼ା ରେଞ୍ଜର ସମସ୍ତ ମୁନ୍ସି ଓ ଶ୍ରମିକ ଯୋଗ ଦେଇଥିଲେ। କେନ୍ଦୁପତ୍ର ମୁନ୍ସି ଓ ଅନ୍ୟମାନଙ୍କ ବୋନସ୍, 5 ବର୍ଷର ବକେୟା ଦରମା, କେନ୍ଦୁପତ୍ର ଶୁଖାଇବା ଓ ରଖିବା ବାବଦ ପ୍ରାପ୍ୟ ଇତ୍ୟାଦିକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ସେସବୁ ଦାବି ନେଇ ଆସନ୍ତା 16 ତାରିଖରେ ବୌଦ୍ଧଠାରେ ବିକ୍ଷୋଭ ପ୍ରଦର୍ଶନ ସହିତ ବୌଦ୍ଧ ଉପଖଣ୍ଡ ବନ ଅଧିକାରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ମନମୁଣ୍ଡା ପୋଲିସ ନୀରବତାର ସୁଯୋଗ ନେଲେ ଦୁର୍ବୁତ୍ତ। ପୂର୍ବ ଶତ୍ରୁତାକୁ ନେଇ ତିନି ପରିବାରର ଘର ଭାଙ୍ଗିବା ସହ ମାରଣାତ୍ମକ ଆକ୍ରମଣ କରିଛନ୍ତି। ଘଟଣାରେ ତିନି ପରିବାରର 3 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାଟି ଘଟିଛି ମନମୁଣ୍ଡା ଥାନା କଲତାପାଲି ଗ୍ରାମରେ। ପ୍ରାପ୍ତ ସୂଚନା ମତେ କଲତାପାଲି ଏବଂ କୁରତିପାଲି ଗ୍ରାମର କେତେକ ଦୁର୍ବୁତ୍ତ ପୂର୍ବ ଶତ୍ରୁତାକୁ ନେଇ କୁରତିପାଲି ଗ୍ରାମର ପୂର୍ଣ୍ଣଚନ୍ଦ୍ର ସିଂଙ୍କୁ ମାରଣାସ୍ତ୍ରରେ ମରଣାତ୍ମକ ଆକ୍ରମଣ କରିଥିଲେ। ସେଥିରେ ସେ ଗୁରୁତର ଆହତ ହୋଇଛନ୍ତି। ଏହା ସହିତ ଦୁର୍ବୃତ୍ତମାନେ ପୂର୍ଣ୍ଣଚନ୍ଦ୍ରଙ୍କ ସମ୍ପର୍କୀୟ ଭାଇ ଶିବରାତ୍ର ସିଂ, ପ୍ରଫୁଲ୍ଲ ସିଂଙ୍କ ଘରକୁ ଟେକାପଥର ମାଡ଼ କରିଛନ୍ତି। ପଥର ମାଡ଼ରେ ପ୍ରଫୁଲ୍ଲ ସିଂ, ସୌଭାଗିନୀ ସିଂ ଆହତ ହୋଇଛନ୍ତି। ଏନେଇ ମନମୁଣ୍ଡା ଥାନାରେ 3ଟି ମାମଲା ଦାୟର ହୋଇଛି। ଦୁର୍ବୃତ୍ତଙ୍କ ବିରୋଧରେ ପୂର୍ବରୁ ଅଭିଯୋଗ ରହିଥିଲେ ମଧ୍ୟ ପୋଲିସ ଠୋସ୍ ପଦକ୍ଷେପ ନେଇନଥିବାରୁ ଦୁର୍ବୃତ୍ତମାନେ ଅପରାଧିକ କାର୍ଯ୍ୟ କରିବାକୁ ଉତ୍ସାହିତ ହେଉଥିବା ଅଭିଯୋଗ ହେଉଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଗ୍ରାମ ପଞ୍ଚାୟତ ପାଠାଗାରଗୁଡ଼ିକର ଉଦ୍ଘାଟନ କରି ଶିକ୍ଷାର ବିକାଶ ଦିଗରେ ବ୍ୟବହାର କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜିଲ୍ଲାର 69 ଗୋଟି ଗ୍ରାମ ପଞ୍ଚାୟତର ପାଠାଗାର ଓ ଭିଡିଓ ସମ୍ମିଳନୀ ଗୃହ ଆଜି ଆଭାସୀ ଜରିଆରେ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ଉଦ୍ଘାଟନ କରିଥିଲେ। ପାଠାଗାରଗୁଡ଼ିକ ଗ୍ରାମବାସୀଙ୍କ ଶିକ୍ଷାର ବିକାଶ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହ ଜିଲ୍ଲାର ବିକାଶରେ ସହାୟକ ହେବ ବୋଲି ମନ୍ତ୍ରୀ କହିଥିଲେ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ ମେହେର, ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ପଞ୍ଚାୟତ ପାଠାଗାରରେ ଲାଇବ୍ରେରୀ ଖୋଲାଯାଇ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଓ ବୟସ୍କ ଲୋକଙ୍କ ପାଇଁ ଉପାଦେୟ 80,000 ପୁସ୍ତକକୁ ଯୋଡ଼ାଯାଇଛି। ଏହା ବ୍ୟତୀତ ପ୍ରତ୍ୟେକ ପାଠାଗାରକୁ 50,000 ଟଙ୍କା ମୂଲ୍ୟର ବହି ଯୋଗାଇ ଦିଆଯାଇଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ଝରଣା ପ୍ରଧାନ, ସତ୍ୟଜିତ ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହ ପ୍ରମୁଖ ଉପସ୍ଥିତ ଥିଲେ। ମନମୁଣ୍ଡା ରେଞ୍ଜ ଡିମିରିଝୁଲି ଗ୍ରାମରେ ବନ ସୁରକ୍ଷା ସମିତି ନୂତନ ଗୃହ ଉଦ୍ଘାଟିତ ହୋଇଛି। କଣ୍ଟାମାଲ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମନମୁଣ୍ଡା ରେଞ୍ଜ ଅଧିକାରୀ ଶ୍ରୀବତ୍ସ କୁମାରଙ୍କ ପରିଚାଳନାରେ ଅନୁଷ୍ଠିତ ସମାରୋହରେ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡେପୁଟି ରେଞ୍ଜର ଦେବରାଜ ଛତ୍ରିଆ, ମନମୁଣ୍ଡା ବନପାଳ ପ୍ରକାଶ ଚନ୍ଦ୍ର ସେଠୀ, ବନ ସୁରକ୍ଷା ସମିତି ସଭାପତି, ସଭ୍ୟ ସଭ୍ୟା ଓ କର୍ମକର୍ତ୍ତାଗଣ ସହଯୋଗ କରିଥିଲେ। ହରଭଙ୍ଗା ଥାନା ଅନ୍ତର୍ଗତ ବାହାଲି ଗ୍ରାମରେ ମଙ୍ଗଳବାର ଦିନ ହୋଇଥିବା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଆଇନଜୀବୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ବାହାଲି ଗ୍ରାମରେ ମଙ୍ଗଳବାର ଦିନ ସସ୍ମିନ ବାଳା ସାହୁ ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ମହିଳା ଆତ୍ମହତ୍ୟା କରିଥିବା ନେଇ ତାଙ୍କ ସ୍ୱାମୀ ଆଇନଜୀବୀ ସଚ୍ଚିଦାନନ୍ଦ ବିଶ୍ୱାଳ ହରଭଙ୍ଗା ଥାନାରେ ଅଭିଯୋଗ କରିଥିଲେ।
ଆଇନଜୀବୀ ସଚ୍ଚିଦାନନ୍ଦ ବିଶ୍ୱାଳ ଅନୁଗୁଳ ଜିଲ୍ଲା ବାମୁର ଗ୍ରାମରେ ଦୀର୍ଘ 8-9 ବର୍ଷ ତଳେ ବିବାହ କରିଥିଲେ। ମୃତ ମହିଳାଙ୍କ ଭାଇ ଆକାଶ ସାହୁ ଭଉଣୀକୁ ଯୌତୁକ ପାଇଁ ହତ୍ୟା କରିଥିବା ନେଇ ହରଭଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଏନେଇ ହରଭଙ୍ଗା ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ କରୁଛି। ତଦନ୍ତ ସକାଶେ ଥାନାରେ ଅଟକ ରଖାଯାଇଥିବା ଆଇନଜୀବୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଚାରିଛକ ସ୍ଥିତ ହରଭଙ୍ଗା ଜେଏମ୍ସି କୋର୍ଟ ଜାମିନ ନାମଞ୍ଜୁର କରିବାରୁ ଆଇନଜୀବୀଙ୍କୁ ଜେଲକୁ ପଠାଇ ଦିଆଯାଇଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜଣେ ମହିଳାଙ୍କୁ ଆଜି ନିର୍ମାଣ ଶ୍ରମିକ ମୃତ୍ୟୁକାଳୀନ ସହାୟତା ମନ୍ତ୍ରୀ ପ୍ରଦୀପ କୁମାର ଅମାତ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ବୌଦ୍ଧ ସହର ବାପୁଜୀ ନଗରର ବିଧବା ମହିଳା ପଲାଶ ବେହେରାଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯାଇଛି। ବୌଦ୍ଧ ସହରର ବାପୁଜୀ ନଗର ବାସିନ୍ଦା ନିର୍ମାଣ ଶ୍ରମିକ ଅଶୋକ ବେହେରାଙ୍କ 2020 ମସିହାରେ ମୃତ୍ୟୁ ହୋଇଯାଇଥିଲା। ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ନିର୍ମାଣ ଶ୍ରମିକ ମୃତ୍ୟୁକାଳୀନ ସହାୟତା ବାବଦକୁ 2,05,000 ଟଙ୍କା ପ୍ରଦାନ କରାଯାଇଛି। ସଦ୍ଭାବନା ଗୃହଠାରେ ଚାଲିଥିବା କାୟାକଳ୍ପ ସମ୍ବର୍ଦ୍ଧନା ଉତ୍ସବରେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହାୟତା ରାଶି ପ୍ରଦାନ କରିଥିଲେ। ଏ ଅବସରରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ଶ୍ରମ ଅଧିକାରୀ ସୁଶାନ୍ତ କୁମାର ପାଇକରାୟଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ମେଡିକାଲ ଛକଠାରେ ଆଜି ନବନିର୍ମିତ ପୋଲିସ ଗେଷ୍ଟ ହାଉସ୍କୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉଦ୍ଘାଟନ କରିଛନ୍ତି। ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗ ଦେଇଥିଲେ। ଉତ୍ସବକୁ ଜିଲ୍ଲା ପୋଲିସ କନେଷ୍ଟବଳ ସଂଘର ସଭାପତି ବୁଲୁ କୁମାର ମିଶ୍ର ପରିଚାଳନା କରିଥିବା ବେଳେ ପୋଲିସ ବିଭାଗର ବହୁ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ସାଧାରଣ ଲୋକେ ସାମିଲ ହୋଇଥିଲେ। ମଙ୍ଗଳବାର ଦିନ ଉଦ୍ଧାର କରାଯାଇଥିବା ଜଣେ ନାବାଳକକୁ ଆଜି ବୌଦ୍ଧ ଜିଲ୍ଲା ଶିଶୁ ସୁରକ୍ଷା ସମିତି କାର୍ଯ୍ୟାଳୟରେ ଚାଇଲ୍ଡ ଲାଇନ୍ ପକ୍ଷରୁ ହାଜର କରାଯାଇଛି। ନାବାଳକର ଯତ୍ନ, ସୁରକ୍ଷା ସହ ଥଇଥାନ ବ୍ୟବସ୍ଥା ନେଇ ଜିଲ୍ଲା ଶିଶୁ ସୁରକ୍ଷା ସମିତି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ। ଜିଲ୍ଲା ଶିଶୁ ସୁରକ୍ଷା ସମିତିରେ ନାବାଳକ ଓ ତାର ଅଜା ସହିତ କଥାବାର୍ତ୍ତା କରାଯିବା ପରେ କ୍ଷେତ୍ର ପରିଦର୍ଶନ କରାଯିବା ନେଇ ସ୍ଥିର କରାଯାଇଛି। ମଙ୍ଗଳବାର ଦିନ ଜଣେ 80 ବର୍ଷୀୟ ବୃଦ୍ଧଙ୍କ ସହିତ ତାଙ୍କର 8 ବର୍ଷର ନାତିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୌଦ୍ଧ ଆହାର କେନ୍ଦ୍ର ନିକଟରୁ ଉଦ୍ଧାର କରି ଆଶ୍ରୟ କେନ୍ଦ୍ରରେ ରଖାଯାଇଛି। ସୂଚନା ମୁତାବକ, ବୌଦ୍ଧ ବ୍ଲକ ଅନ୍ତର୍ଗତ ତେଲିବନ୍ଧ ପଞ୍ଚାୟତର କମଳପୁର ଗ୍ରାମର ଦ୍ୱିତୀୟା ମାଝୀଙ୍କ ପୁଅ 2 ବର୍ଷ ହେଲା ପାଗଳାମି କାରଣରୁ ବାହାରେ ବୁଲିବା ପରେ ତାଙ୍କର ପତ୍ନୀ ଦୁଇ ଛୁଆଙ୍କୁ ଛାଡ଼ି ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିଲେ। ଫଳରେ ଦୁଇ ଶିଶୁ ନାବାଳକ ନାତି ନାତୁଣୀଙ୍କ ଦାୟିତ୍ୱ ବୃଦ୍ଧ ଜେଜେଙ୍କ ଉପରେ ପଡ଼ିଥିଲା। ଗ୍ରେଡ୍ ପେ ବୃଦ୍ଧି ଦାବିରେ ବୌଦ୍ଧ ସର୍କିଟ ହାଉସଠାରେ ଆଜି ମିଳିତ ଅମଲା ମଞ୍ଚ ପକ୍ଷରୁ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବୌଦ୍ଧ ଗସ୍ତରେ ଆସିଥିବା ବେଳେ ମିଳିତ ଅମଲା ମଞ୍ଚ ପକ୍ଷରୁ ଏକ ପ୍ରତିନିଧି ଦଳ ସାକ୍ଷାତ କରିଥିଲେ। ଏବେ ଜିଲ୍ଲାରେ ସମସ୍ତ ସରକାରୀ ଅମଲା ସାମୂହିକ ଛୁଟିରେ ଯାଇ ଆନ୍ଦୋଳନ ଚଳାଇଛନ୍ତି। ସ୍ନାତକ ଯୋଗ୍ୟତା ଭିତ୍ତିକ ଓ କମ୍ପ୍ୟୁଟର ଜ୍ଞାନ ଆଧାରରେ ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକଙ୍କ ଦରମା ଗ୍ରେଡ୍ ପେ 42 ଲେବୁଲ 9 ପାଇଁ ଦୀର୍ଘ ଦିନରୁ ଦାବି କରାଯାଉଛି। ମିଳିତ ଅମଲା ମଞ୍ଚର ଆବାହକ ସୁଦାମ ଚରଣ ମିଶ୍ର, ଚେୟାରମ୍ୟାନ୍ ମାନସ ସେଠୀ, ଏନ୍ଜିଓସିସି ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ମହାପାତ୍ର, ଶତ୍ରୁଜିତ ମହାପାତ୍ର, ପ୍ରେମାନନ୍ଦ ମେହେର, ଶିବାନନ୍ଦ ଦଳବେହେରା, ରାଜଗୋପାଳ ମହାପାତ୍ରଙ୍କ ସମେତ ଅନ୍ୟମାନେ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ।
ବୌଦ୍ଧ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଆଜି ଜିଲ୍ଲାସ୍ତରୀୟ କାୟାକଳ୍ପ ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସିଡିଏମ୍ଓ ଡାକ୍ତର ଜୟକୃଷ୍ଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ଚଳିତ ବର୍ଷ ପାଇଁ କାୟାକଳ୍ପ ପୁରସ୍କାର ପାଇଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସହ 13ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୁରସ୍କୃତ କରାଯିବା ସହ ମାନପତ୍ର, ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉନ୍ନୟନ ନେଇ ମନ୍ତ୍ରୀ ସମୀକ୍ଷା କରିଥିଲେ।
କାର୍ଯ୍ୟକ୍ରମରେ ଡାକ୍ତର ମଦନ ମୋହନ ପ୍ରଧାନ, ଡାକ୍ତର କିଶୋର ଚନ୍ଦ୍ର ପଟ୍ଟନାୟକ, ଡାକ୍ତର ସଂଘମିତ୍ର ପଣ୍ଡାଙ୍କ ସମେତ ଅନ୍ୟମାନେ ଯୋଗଦାନ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।